24 ଘଣ୍ଟା ମଧ୍ୟରେ ପୁଣି କୂଅରେ ପଡ଼ିଲା ହାତୀ, ଉଦ୍ଧାର କାର୍ଯ୍ୟ ଜାରି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଗୁଡ଼ିଘାଟ ପଞ୍ଚାୟତ ଲତାସହଡ଼ା ଗ୍ରାମରେ ଏକ ପରିତ୍ୟକ୍ତ କୂଅରେ ଶନିବାର ପୁଣି ଏକ ବଣୁଆ ହାତୀ ପଡ଼ିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଗ୍ରାମବାସୀମାନେ ସକାଳେ ହାତୀଟି କୂଅରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ସେମାନେ ବନ ବିଭାଗକୁ ସୂଚନା ଦେଇଥିଲେ। ବନ ବିଭାଗ ପହଞ୍ଚି ପୋଲିସ ଓ ଦମକଳ ବିଭାଗର ସାହାଯ୍ୟରେ ଏକ ଜେସିବିରେ ମାଟି ଖୋଳି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଜଣାପଡ଼ିଛି। ଗୋଟିଏ ଦିନ ପୂର୍ବରୁ ଗୁରୁବାର ଦିନ ଗୁଡ଼ିଘାଟ ସେକ୍ସନ ବିଜାମାଲ ଗ୍ରାମର ଏକ ପରିତ୍ୟକ୍ତ କୂଅରେ ଗୋଟିଏ 2 ବର୍ଷର ଛୋଟ ହାତୀ ପଡ଼ିଯାଇଥିଲା। ସ୍ଥାନୀୟ ଗ୍ରାମବାସୀମାନେ ସକାଳେ ହାତୀ ଛୁଆ କୂଅରେ ପଡ଼ିଥିବା ଦେଖିବାକୁ ପାଇ ବନ ବିଭାଗକୁ ସୂଚନା ଦେଇଥିଲେ। ବନ ବିଭାଗ ପକ୍ଷରୁ ପୋଲିସ ଓ ଦମକଳ ବାହିନୀ ସହାୟତାରେ ହାତୀ ଛୁଆକୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ହାତୀ ଛୁଆ ଆକ୍ରମଣରେ ହାତୀ ଛୁଆ ଦେଖିବାକୁ ଯାଇଥିବା ଗୁଡ଼ିଘାଟ କେନ୍ଦୁପତ୍ର ବିଭାଗ ଫରେଷ୍ଟର ପ୍ରଦୀପ କୁମାର ନାଥ ଗୁରୁତର ଆହତ ହୋଇ ଏବେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୁରିବାହାଲ ରେଞ୍ଜ ଅଞ୍ଚଳରେ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ 70 ଟିକିଆ ହାତୀପଲ ରହିଯାଇ ଆତଙ୍କ ସୃଷ୍ଟି କରୁଥିବାରୁ ପୂର୍ବରୁ ଦୁଇ ଜଣଙ୍କ ଜୀବନ ଯିବା ସହ 500ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଫସଲ ନଷ୍ଟ ଅଭିଯୋଗ ହୋଇସାରିଛି। ଏଣୁ ନିଜ ଧନଜୀବନର ସୁରକ୍ଷା ପାଇଁ ସତର୍କତା ଅବଲମ୍ବନ କରିବା ତଥା ହାତୀ ଥିବା ଘଟଣାସ୍ଥଳକୁ ସାଧାରଣ ଲୋକେ ନ ଯିବାକୁ ମୁରିବାହାଲ ବନ ବିଭାଗ ଓ ପୋଲିସ ଥାନା ପକ୍ଷରୁ ଅନୁରୋଧ କରାଯାଇଛି। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।